ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି।
ଫସିଗଲେ ଅଭିନେତା ହରିହର ମହାପାତ୍ର। ଭୁଲଭାଲ ମନ୍ତବ୍ୟ ଦେଇ ଫସିଗଲେ ବର୍ତ୍ତମାନ ସମୟରେ ହରିହର ମହାପାତ୍ର। ଓଡ଼ିଆ ଫିଲ୍ମର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା ଉଠେଇଲା ପରେ କହୁଛନ୍ତି, ଅନୁଭବ ଗୋଟେ ସୁପରଷ୍ଟାର ନୁହନ୍ତି, ସିଏ ଗୋଟେ ସୁପରଷ୍ଟାର ନୁହନ୍ତି। ଦର୍ଶକ ବନ୍ଧୁ, ମନେ ରଖ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ତଳରେ ଥିଲା, ସେ ଠିକ୍ ସେତିକି ବେଳରେ I love you ଜରିଆରେ ଅନୁଭବ ମହାନ୍ତି ପ୍ରଥମ ସିନେମା ଦ୍ୱାରା ହିଁ ତାଙ୍କେ ସୁପରଷ୍ଟାର ସାଜିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। କିନ୍ତୁ ଆଜି ନିଜେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସଦସ୍ୟ ହେଇକି ମଧ୍ୟ ଅନୁଭବକୁ ଏଭଳି କଥା କହିବା ଶୋଭା ଦେଉନି ଦର୍ଶକ ବନ୍ଧୁ। କାରଣ ଅନୁଭବ ମହାନ୍ତିଙ୍କ ଆଗରୁ ଏ ଦୁଇ ଜଣଙ୍କ ବହୁତ ଭଲ କମିଶନ ବି ଦେଖିବାକୁ ମିଳୁଥିଲା ଦର୍ଶକ ବନ୍ଧୁ। ଆଗରୁ ଅନେକ ସାରା ମୁଭିରେ ବି ନଜର ଆସିଥିଲେ ଏ ଦୁଇ ଜଣ କଳାକାର। ଏମିତି କ'ଣ ହେଲା ଆଜି ଅନୁଭବ ନାଁରେ ଏତେ ସିଏ ସୁପରଷ୍ଟାର ନାହିଁ ବୋଲି କହୁଛନ୍ତି ଦର୍ଶକ ବନ୍ଧୁ? ଆପଣମାନଙ୍କ ଖବର ଦେଖାଉଛୁ ଦର୍ଶକ ବନ୍ଧୁ। କାରଣ ଅଭିନେତା ଯିଏକି ଅଛନ୍ତି ହରିହର ମହାପାତ୍ର, ସିଏ ଓଡ଼ିଶାର ନିଜକୁ ନିଜେ ବଡ଼ ସୁପରଷ୍ଟାର ଭାବନ୍ତି ନିଜକୁ। ଦର୍ଶକ ବନ୍ଧୁ, ହରିହର ମହାପାତ୍ର ଆଜିକା ଦିନରେ ତାଙ୍କ ମନରେ ଅହଙ୍କାର ଭରି ହେଇ ରହିଛି ଦର୍ଶକ ବନ୍ଧୁ। ଆଗରୁ ପପୁ ପମ୍ପଙ୍କ ପାଇଁ ବି ଅହଙ୍କାର ଥିଲା, ଆଜି ଅନୁଭବ ମହାନ୍ତିଙ୍କ ପାଇଁ ବି ଅହଙ୍କାର ରହିଛି ଦର୍ଶକ ବନ୍ଧୁ। କାରଣ ଏଭଳି କଳାକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦରକାର ବି ନାହିଁ ଦର୍ଶକ ବନ୍ଧୁ। କାରଣ ଯେଉଁ କଳାକାର ନିଜ ଇଣ୍ଡଷ୍ଟ୍ରିର ଲୋକକୁ ଭଲ ପାଇବା ଦେଉନାହାନ୍ତି, ତାହେଲେ ତାଙ୍କ ଫ୍ୟାନ୍ସକୁ କେଉଁ ଭଳି ଭଲ ପାଇବା ଦିଅନ୍ତେ, ତାହା କମେଣ୍ଟ କରି କୁହନ୍ତୁ ଦର୍ଶକ ବନ୍ଧୁ। କାରଣ ଅଭିନେତା ମାନେ ସବୁଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଟ୍ରାଏ କରୁଛନ୍ତି। ଗୋଟି ଗୋଡ଼ ଟଣା ନୀତି ଚାଲିଛି ଦର୍ଶକ ବନ୍ଧୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଡ଼ ଟଣା ନୀତି ଚାଲିଛି। ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି ଚାରିଧାମ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଗୋଡ଼ ଟଣା ନୀତି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି। ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଦେଖିଛନ୍ତି, ପାଖରୁ ଦେଖିନିଅ ଦର୍ଶକ ବନ୍ଧୁ, ଜାଣିବେ। ହରିହର ମହାପାତ୍ର ପରି କିଛି ଲୋକ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଗୋଡ଼ ଟାଣିବା ଟ୍ରାଏ କରୁଛନ୍ତି ଦର୍ଶକ ବନ୍ଧୁ।